ସତ୍ୟ ଏବଂ ସଦାଚାରର ପ୍ରତୀକ ଭକ୍ତି। ମୁଁ ସତ୍ୟବ୍ରତ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। ମୂଷିକ ଦେହି ଅଭିଶପ୍ତ କ୍ରୌଞ୍ଚ ବାମଦେବଙ୍କୁ ଚେତାବନୀ ଦିଏ। କାର୍ତ୍ତିକେୟଙ୍କୁ ମାତା ପାର୍ବତୀଙ୍କ ପାଖକୁ ଫେରେଇ ଆଣିବାକୁ ଶ୍ରୀ ଗଣେଶ ବଚନ ଦିଅନ୍ତି। ମୂଷିକ ପାଲଟିଥିବା କ୍ରୌଞ୍ଚ ବିଷୟରେ ଇନ୍ଦ୍ରଙ୍କ ସନ୍ଦେହ ସତ୍ୟ ହୁଏ। କାର୍ତ୍ତିକେୟ ଏବଂ ମହର୍ଷି ଅଗସ୍ତ୍ୟଙ୍କର ଦର୍ଶନ ପାଇ ନାରଦ ପ୍ରସନ୍ନ ହୋଇଯାଆନ୍ତି।
କାହିଁ?
କାହିଁ?
କୋଉଠି?
କାହିଁ? କୋଉଠି? କୋଉଠି? ଧର।
ସ୍ୱାମୀ, କିଛି କରନ୍ତୁ ସ୍ୱାମୀ। ସ୍ୱାମୀ, ଦେଖନ୍ତୁ ସ୍ୱାମୀ। ସ୍ୱାମୀ, ସ୍ୱାମୀ।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଋଷିବର।
ରକ୍ଷା କରନ୍ତୁ ଋଷିବର।
ରକ୍ଷା କରନ୍ତୁ ଋଷିବର।
ରକ୍ଷା କରନ୍ତୁ ଋଷିବର, ରକ୍ଷା କରନ୍ତୁ ଋଷିବର, ରକ୍ଷା କରନ୍ତୁ।
ଆମେ ଏ ଦୁଷ୍ଟକୁ ଜୀବିତ ଛାଡ଼ିବୁନି।
ଇଏ ଆମ ଆଶ୍ରମର ଶାନ୍ତି ଭଙ୍ଗ କରିଛି, ଆକୁ ଆମେ ମାରିଦେବୁ।
ନା ଶିଷ୍ୟଗଣ, ନା। ମୋର ଆଶ୍ରମରେ କୌଣସି ପ୍ରାଣୀର ହତ୍ୟା ହେବନି। ଗୋଟାଏ ଦୁଷ୍ଟର ଦୁଷ୍ଟାମି ପାଇଁ ସଜ୍ଜନମାନେ ବି ଦୁଷ୍ଟ ହୋଇଯିବେ, ତାହା ଅନୁଚିତ।
ଆରେ, ମୂଷିକ କୁଆଡ଼େ ଗଲା? ଚାଲ ଚାଲ, ତାକୁ ଖୋଜିବା।
ଚାଲ ଚାଲ ଚାଲ, ତାକୁ ଖୋଜିବା।
ଏ ପାପୀ ମୂଷିକର ଉତ୍ପାତରୁ ମୁକ୍ତି ପାଇଁ ମୁଁ ମୋର ଆରାଧ୍ୟ ଭଗବାନ ଶିବଶଙ୍କରଙ୍କ ପାଖକୁ ପ୍ରତ୍ୟକ୍ଷ ପ୍ରାର୍ଥନା ପାଇଁ ଯିବି। ସେ ଅବଶ୍ୟ କିଛି ନା କିଛି ଉପାୟ କରିବେ।
ଆପଣଙ୍କ କଥା ସମ୍ପୂର୍ଣ୍ଣ ଉଚିତ ସ୍ୱାମୀ। ଏ ଦୁଷ୍ଟ ମୂଷିକଠୁ ଆମକୁ ମହାଦେବ ହିଁ ମୁକ୍ତି ପ୍ରଦାନ କରିପାରିବେ।
ତେବେ ବିଳମ୍ବ କରନି ଦେବୀ ବତ୍ସଳା, ଆସ ଶୀଘ୍ର କୈଳାସ ଯିବା।
ଚାଲନ୍ତୁ।
ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା କରନ୍ତୁ।
ହେ ଭଗବାନ।
ରକ୍ଷା କରନ୍ତୁ ଗୁରୁଦେବ, ରକ୍ଷା
ରକ୍ଷା କରନ୍ତୁ।
ସ୍ୱାମୀ, ସ୍ୱାମୀ, ଉଠନ୍ତୁ ସ୍ୱାମୀ, ଉଠନ୍ତୁ ସ୍ୱାମୀ, ସ୍ୱାମୀ, ଉଠନ୍ତୁ ସ୍ୱାମୀ, ସ୍ୱାମୀ, ଉଠନ୍ତୁ। ଚାଲନ୍ତୁ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ପୃଥିବୀ ଲୋକରେ ପରମ ପବିତ୍ର ପରାଶର ଆଶ୍ରମରେ ଏ ଅନର୍ଥର ଦୁଃସାହସ କିଏ କଲା ଋଷିବର?
କିଛି ପଚାରନ୍ତୁନି ଦେବର୍ଷି। ଗୋଟେ ଦୁଷ୍ଟ ମୂଷିକ ଆମ ଜୀବନ ଦୁର୍ବିସହ କରିଦେଇଛି। ଏତେ କ୍ଷତିକାରୀ ଆଉ ବିନାଶକାରୀ ମୂଷିକ ନା ଆମେ କେବେ ଦେଖିଥିଲୁ ନା ଶୁଣିଥିଲୁ।
ଆମକୁ ରକ୍ଷା କରନ୍ତୁ ଦେବର୍ଷି, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ।
ଦେବର୍ଷି, ମୁଁ ଆଦୌ ବୁଝିପାରୁନାହିଁ ଯେ ମୂଷିକ ଆମ ସହ ଶତ୍ରୁତା କାହିଁକି କରୁଛି।
କିନ୍ତୁ ମୁଁ ସବୁ କଥା ବୁଝି ସାରିଛି ଋଷିବର। ନାରାୟଣ ନାରାୟଣ। ଋଷିବର, ଏ ବିପତ୍ତିରୁ ଆପଣଙ୍କ ରକ୍ଷା ଏ ସଂସାରରେ କେବଳ ଏକ ଦନ୍ତ ଦୟାବନ୍ତ ଗୌରୀପୁତ୍ର ଶ୍ରୀ ଗଣେଶ ହିଁ କରିପାରିବେ।
ଶ୍ରୀ ଗଣେଶ?
ନା ନା ନା, ମୋ କଥା ଉପରେ ସନ୍ଦେହ କରନ୍ତୁନି ଋଷିବର। ଆପଣ ଏ ମୂଷିକ ରୂପକ ବିପଦଠୁ ରକ୍ଷା ପାଇବା ପାଇଁ ଶୀଘ୍ର କୈଳାସ ଯାଆନ୍ତୁ। ସେଠିକି ଯାଇ ଆପଣ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପ୍ରାର୍ଥନା କରନ୍ତୁ ଯେ ସେମାନେ ଶ୍ରୀ ଗଣେଶଙ୍କୁ ଏ ମୂଷିକ ଉପଦ୍ରବରୁ ଉଦ୍ଧାର ପାଇଁ ଏଠିକି ପ୍ରେରିତ କରନ୍ତୁ। ନାରାୟଣ ନାରାୟଣ।
ଧନ୍ୟ ହେଲୁ ଦେବର୍ଷି ଆପଣଙ୍କର ପରାମର୍ଶ ପାଇ। ଦେବୀ ବତ୍ସଳା, ଆଉ ବିଳମ୍ବ କରିବା ଉଚିତ ହେବନି। ଆମେ କୈଳାସ ଯିବା ଉଚିତ। ଆସ ଯିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ।
ପତି ପରମେଶ୍ୱରାୟ ନମୋ ନମଃ।
ଓମ୍ ପିତୃଦେବାୟ ନମଃ।
ପୁତ୍ର ଗଣେଶ, ତୁମେ ଏମିତି ଭାବେ ନନ୍ଦୀ ଆଡ଼କୁ କାହିଁକି ଚାହୁଁଛ?
ମାତା, ଶିବଗଣଙ୍କ ନାୟକ ନନ୍ଦୀ ମହାରାଜଙ୍କ ଆଖିରେ ଏଯାଏଁ ମୋ ପ୍ରତି ଭୟ ସେମିତି ରହିଛି।
ଭୟ?
ହଁ ମାତା, ମୁଁ କେତେଥର ୟାଙ୍କର ଭୟକୁ ସମାପ୍ତ କରି ୟାଙ୍କ ସହ ମିତ୍ରତା କରିବାକୁ ଇଚ୍ଛା କଲିଣି, କିନ୍ତୁ ଇଏ ମୋତେ ଦେଖିବା ମାତ୍ରେ କିଛି ନା କିଛି କାମର ବାହାନା କରି ଚାଲି ଯାଉଛନ୍ତି।
ପୁତ୍ର ଗଣେଶ କ'ଣ ସତ୍ୟ କହୁଛନ୍ତି ନନ୍ଦୀଶ୍ୱର?
ଶ୍ରୀ ଗଣେଶଙ୍କ କଥା ସତ୍ୟର ପ୍ରମାଣ ମାତା।
କିନ୍ତୁ ତୁମେ ଗଣେଶ ପ୍ରତି ଭୟଭୀତ କାହିଁକି?
ଶ୍ରୀ ଗଣେଶଙ୍କଠୁ ଖାଇଥିବା ମାଡ଼କୁ ଆମେ କେମିତି ଭୁଲି ପାରିବୁ ମାତା?
ନନ୍ଦୀ ମହାରାଜ, ତୁମକୁ ପିଟିଥିବା ଗଣେଶ ଏବେ ଗଜାନନ ଆଉ ଏକଦନ୍ତ ହେଇଗଲାଣି। ଯଦି ମୁଁ କୈଳାସରେ ରହି ତମ ସହ ମିତ୍ରତା ନ କରେ, ତେବେ ମୋ ମାତା ପିତା ମୋତେ ଦୋଷୀ କରିଦେବେ। କେତେଥର ମୋତେ ମାତା ଦେଇଥିବା ସ୍ୱାଦିଷ୍ଟ ମୋଦକ ତୁମକୁ ଭେଟି ଦେଇ ମିତ୍ରତାର ପ୍ରସ୍ତାବ ଦେଲିଣି, କିନ୍ତୁ ତୁମ ଭୟର ତ ଅନ୍ତ ହିଁ ହେଉନାହିଁ।
ନନ୍ଦୀଶ୍ୱର, ବିତି ଯାଇଥିବା କଥାକୁ ଭୁଲି ପୁତ୍ର ଗଣେଶଙ୍କ ସହ ମିତ୍ରତା କର। ଯଦି ତୁମେମାନେ ୟାଙ୍କର ମିତ୍ର ନ ହୁଅ, ତେବେ ଏତେ ବଡ଼ କୈଳାସରେ ୟାଙ୍କର ମନ କେମିତି ଲାଗିବ?
ଏକଥା ତ ମୁଁ ବି କହୁଛି। ସତ୍ ହୃଦୟରେ ମୋର ମିତ୍ରତାକୁ ସ୍ୱୀକାର କର ନନ୍ଦୀ ମହାରାଜ।
ଏକଦନ୍ତ ଦୟାବନ୍ତ ଅଗ୍ରପୂଜାର ଅଧିକାରୀ ଶ୍ରୀ ଗଣେଶଙ୍କର। ଏକଦନ୍ତ ଦୟାବନ୍ତ ଅଗ୍ରପୂଜାର ଅଧିକାରୀ ଶ୍ରୀ ଗଣେଶଙ୍କର।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମହର୍ଷି ଗୁରୁଦେବଙ୍କର, ଗୁରୁଦେବ ମହର୍ଷି ଅଗସ୍ତ୍ୟଙ୍କର।
ଦକ୍ଷିଣ ଭାଗର ନିବାସୀଗଣ, ଏହା ଅଟଳ ସତ୍ୟ ଯେ କୁମାର କାର୍ତ୍ତିକେୟ କୈଳାସରୁ ଏଠିକି ଆସି ଦକ୍ଷିଣ ଭାଗର ଧାର୍ମିକ ନିବାସୀଙ୍କୁ ଶୈବ ଧର୍ମରେ ଦୀକ୍ଷିତ କରିଦେଇଛନ୍ତି। ଏତେ କମ୍ ବୟସରେ ବ୍ରହ୍ମଜ୍ଞାନୀ କୁମାର କାର୍ତ୍ତିକେୟ ଭଗବାନ ଶିବଙ୍କ କୃପାରୁ ଧର୍ମ ଆଉ ସଦାଚାରର ଅଦ୍ଭୁତ ପ୍ରଚାର କରିଛନ୍ତି। ପ୍ରତି ଲୋକଙ୍କୁ ଶିବଭକ୍ତି ପାଇଁ ଆଗ୍ରହୀ କରିଛନ୍ତି। ତୁମେ ସମସ୍ତେ ମୋର ଜୟଧ୍ୱନି କରିବା ସହ ୟାଙ୍କର ବି ଜୟଧ୍ୱନି କରିବା ଉଚିତ।
ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର। ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର।
ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର। ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର। ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର।
ଧନ୍ୟ ଆପଣ ଶ୍ରୀ ମହାଗଣେଶ, ଯେ ଆଜି ଅନାୟାସରେ ଆପଣ ମୋତେ କୁମାର କାର୍ତ୍ତିକେୟଙ୍କ ସହିତ ମହର୍ଷି ଅଗସ୍ତିଙ୍କ ଦର୍ଶନର ସୌଭାଗ୍ୟ ପ୍ରଦାନ କଲେ। ହେ ଶ୍ରୀ ମହାଗଣେଶ, ଆପଣ ଧନ୍ୟ। ସେମାନଙ୍କୁ ଏବେ ପାଖରୁ ନ ଦେଖିଲେ ଏ ନାରଦକୁ ଶାନ୍ତି ମିଳିବ ନାହିଁ। ନାରାୟଣ ନାରାୟଣ।
ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର।
ନାରାୟଣ ନାରାୟଣ।
ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର। ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର। ସୁବ୍ରମଣ୍ୟମ ଷଣ୍ମୁଖମ ସ୍ୱାମୀ କୁମାର କାର୍ତ୍ତିକେୟଙ୍କର।
ଗୁରୁଦେବ, ଶିବ ଭକ୍ତଗଣ, ସତ୍ୟ ଏଇଆ ଯେ ମୁଁ ଏ ପ୍ରଶଂସା ଆଉ ଜୟ ଜୟକାରର ଯୋଗ୍ୟ ନୁହଁ। ମୁଁ ଯାହା ବି କିଛି କରିଛି ସେଥିରେ ମୋର ପୁରୁଷାର୍ଥ କମ୍, ଆଉ ପିତାଶ୍ରୀ ଭଗବାନ ଶିବ ଆଉ ଗୁରୁବର ମହର୍ଷି ଅଗସ୍ତ୍ୟଙ୍କ ପ୍ରେରଣା ଏବଂ ଆଶୀର୍ବାଦ ଅଧିକ ଅଛି।
କୁମାର, ଯେଉଁ ବ୍ୟକ୍ତି ସଫଳତାର ଚରମ ଉତ୍କର୍ଷରେ ପହଞ୍ଚିବାର ଥିବ, ତାଙ୍କୁ ତୁମର ସ୍ୱଭାବ ଏବଂ ବ୍ୟବହାରରୁ ପ୍ରେରଣା ଅବଶ୍ୟ ପ୍ରାପ୍ତ କରିବାକୁ ହେବ। ତୁମ ଭଳି ଅହଙ୍କାରହୀନ ଶିଷ୍ୟ ପାଇ ମୁଁ ଧନ୍ୟ ହେଇଗଲି।
ଆପଣଙ୍କ ଅଭୟ ଆଶ୍ରୟ ପାଇଁ ମୁଁ ଧନ୍ୟ ହୋଇଛି ଗୁରୁବର। ମାଟି କଣ୍ଢେଇକୁ ଆପଣ ନିଜ ଧର୍ମଜ୍ଞାନ, ସତ୍କର୍ମ ଏବଂ ସଦାଚାରରେ ଦୀକ୍ଷିତ କରିଦେଇଛନ୍ତି।
କୁମାର, ତୁମ ଭଳି ମୋର ପ୍ରତ୍ୟେକ ଶିଷ୍ୟ ମୋ ନାଭିରେ ଥିବା ଅମୃତ କୁମ୍ଭ ସମ ସମାନ। ଶିଷ୍ୟକୁ ଗୁରୁଠୁ ଆଉ ଗୁରୁକୁ ଶିଷ୍ୟଠୁ ଅମୃତମୟ ପ୍ରେରଣା ପ୍ରାପ୍ତ ହୋଇଥାଏ।
ନାରାୟଣ ନାରାୟଣ।
ମୋ କଥା ଉପରେ ଆଶ୍ଚର୍ଯ୍ୟଚକିତ ହୁଅନି ଶିଷ୍ୟଗଣ। ଏହା ସେମିତି ଭାବେ ସତ୍ୟ ଯେମିତି ଭାବେ ନଦୀ ବିନା ଜଳରେ, ବୃକ୍ଷ ବିନା ଫଳରେ ଆଉ ବାହନ ବିନା ଗତିରେ ସମ୍ଭବ ହୋଇନପାରେ, ଠିକ୍ ସେମିତି ବିନା ଶିଷ୍ୟର ଗୁରୁ କେମିତି ହୋଇପାରିବେ? ଶିଷ୍ୟକୁ ଗୁରୁଠୁ ଆଉ ଗୁରୁଙ୍କୁ ଶିଷ୍ୟଠୁ ଅମୃତମୟ ପ୍ରେରଣା ପ୍ରାପ୍ତ ହୋଇଥାଏ।
ନାରାୟଣ ନାରାୟଣ। ଓଁ ନମଃ ଶିବାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ।
ଦେବର୍ଷି ନାରଦ, ମୁଁ ମୋର ଶ୍ରୀଶୈଳ ଆଶ୍ରମରେ ଆପଣଙ୍କ ଚରଣରଜ ପାଇ ଧନ୍ୟ ହୋଇଗଲି।
ନାରାୟଣ ନାରାୟଣ। ଧନ୍ୟ ତ ମୁଁ ହୋଇଛି ଋଷିବର, ଆପଣଙ୍କୁ ଆଉ ଏ ଶିବଭକ୍ତଙ୍କୁ ଦର୍ଶନ କରି। ନିଜ ଜିଜ୍ଞାସାରେ ନାରଦ 14 ଭୁବନରେ ଭକ୍ତ ଏବଂ ଭଗବାନଙ୍କୁ ଖୋଜିବା ପାଇଁ ହିଁ ଭ୍ରମଣ କରିଥାଏ।
ଆପଣଙ୍କ କଥା ଚାତୁରୀରେ ମୁଁ ଭଲ ଭାବେ ପରିଚିତ ଦେବର୍ଷି।
ନାରାୟଣ ନାରାୟଣ। କୁମାର କାର୍ତ୍ତିକେୟ, ଆପଣ ଦାକ୍ଷିଣାତ୍ୟ ଆସି ଋଷି ଅଗସ୍ତିଙ୍କ ସହିତ ଶିବ ଭକ୍ତିର ପ୍ରଚାର ପ୍ରସାରରେ ଏତେ ମାତ୍ରାରେ ହଜିଗଲେ ଯେ ଆପଣଙ୍କୁ କୈଳାସ, ନିଜ ମାତା ପିତା ଆଉ ନିଜ ଭ୍ରାତାଙ୍କ ଧ୍ୟାନ ହିଁ ରହିଲାନି।
ଭ୍ରାତା? କୋଉ ଭ୍ରାତା ଦେବର୍ଷି?
ନାରାୟଣ ନାରାୟଣ। କୁମାର, ମୁଁ ଆପଣଙ୍କୁ ଆପଣଙ୍କ ଭ୍ରାତାଙ୍କ କଥା ଜଣାଇବା ପାଇଁ ହିଁ ଶ୍ରୀଶୈଳ ଆଶ୍ରମ ଆସିଛି।
ଦେବର୍ଷି, ଗୂଢ଼ ଆଧ୍ୟାତ୍ମ୍ୟରେ ପ୍ରହେଳିକାର ଭାଷା ହିଁ ଅଧିକ ପ୍ରଚଳିତ। କିନ୍ତୁ ଟିକେ ବାଳକ କାର୍ତ୍ତିକେୟଙ୍କୁ ଦେଖନ୍ତୁ, ନିଜର ଭ୍ରାତାଙ୍କ କଥା ଶୁଣି କେତେ ଉଦ୍ବିଗ୍ନ ହୋଇଗଲେଣି।
ନାରାୟଣ ନାରାୟଣ। ଆଶ୍ଚର୍ଯ୍ୟ କୁମାର, ଘୋର ଆଶ୍ଚର୍ଯ୍ୟ। କଣ ପିତା ଶିବ, ମାତା ପାର୍ବତୀ କିମ୍ବା ପରମଦେବ ଶ୍ରୀ ମହାଗଣେଶ ଆପଣଙ୍କୁ ଆପଣଙ୍କ ଭ୍ରାତା ପ୍ରକଟ ହେବାର କୌଣସି ସୂଚନା ଦେଇନାହାନ୍ତି?
ନା ଦେବର୍ଷି, ମୋତେ ସେଭଳି କୌଣସି ସୂଚନା ପ୍ରାପ୍ତ ହୋଇନି।
ନାରାୟଣ ନାରାୟଣ। କୁମାର କାର୍ତ୍ତିକେୟ, ପରମଦେବ ଶ୍ରୀ ମହାଗଣେଶ ଶକ୍ତି ସ୍ୱରୂପା ମାତା ପାର୍ବତୀଙ୍କୁ ଦେଇଥିବା ବଚନକୁ ପୂର୍ଣ୍ଣ କରିବାକୁ ଯାଇ କୈଳାସରେ ଶ୍ରୀ ଗଜାନନ ଗଣେଶଙ୍କ ରୂପରେ ଅବତାର ଗ୍ରହଣ କରିଛନ୍ତି।
ଧନ୍ୟ ଆପଣ ଦେବର୍ଷି, ଧନ୍ୟ। ଆପଣ ମୋ ଭ୍ରାତାଙ୍କ ପ୍ରକଟ ହେବାର ଏ ସୂଚନା ଦେଇ ମୋତେ ଧନ୍ୟ କରିଦେଲେ। ଗୁରୁବର, ମୋତେ ଶୀଘ୍ର କୈଳାସ ଯିବାର ଆଜ୍ଞା ଦିଅନ୍ତୁ। ମୁଁ ମୋର ଅନୁଜ ଶ୍ରୀ ଗଣେଶକୁ ଭେଟିବାକୁ ଆଉ ତାକୁ ଦେଖିବାକୁ ବ୍ୟାକୁଳ ହେଉଛି। ଆପଣ ମୋତେ ଆଜ୍ଞା ଦିଅନ୍ତୁ ଗୁରୁବର, ଆଜ୍ଞା ଦିଅନ୍ତୁ।
ନାରାୟଣ ନାରାୟଣ। କୁମାର କାର୍ତ୍ତିକେୟ, ଆପଣଙ୍କର ଏମିତି ଭାବେ କୈଳାସ ଯିବା ଉଚିତ ହେବ ନାହିଁ। ଆପଣ ନିଜ ଆରାଧ୍ୟ ପିତା ଶିବ ଆଉ ମାତା ପାର୍ବତୀଙ୍କ ସୂଚନାକୁ ଅପେକ୍ଷା କରନ୍ତୁ। ଆପଣଙ୍କ ଅନୁଜକୁ ଭେଟିବାର ଆପଣଙ୍କ ଭାବନା ଆଉ ଉତ୍ସୁକତାକୁ ମୁଁ ଭଲ ଭାବେ ବୁଝିପାରୁଛି, କିନ୍ତୁ ବର୍ତ୍ତମାନ ଆପଣ ପ୍ରତୀକ୍ଷା କରିବା ହିଁ ଉଚିତ ହେବ। ସମୟ ଆସିଲେ ଭଗବାନ ଶିବ ଆଉ ମାତା ପାର୍ବତୀ ଆପଣଙ୍କୁ କୈଳାସ ନିମନ୍ତ୍ରଣ କରିବେ। ସେ ସମୟକୁ ପ୍ରତୀକ୍ଷା କରି କୁମାର, ଆପଣଙ୍କୁ ଧୈର୍ଯ୍ୟ ଧାରଣ କରିବାକୁ ପଡ଼ିବ। ନାରାୟଣ ନାରାୟଣ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ହର ହର
ମହାଦେବ, ହର ହର ମହାଦେବ।
ହେ ଆଶୁତୋଷ, ସେ ଦୁଷ୍ଟ ମୂଷିକର ଉତ୍ପାତରୁ ଆମକୁ ରକ୍ଷା କରନ୍ତୁ।
ହେ ବିଶ୍ୱନାଥ, ସେ ମୂଷିକଟି ମାୟାବୀ ହେଇଥିବା ସହିତ ଶକ୍ତିଶାଳୀ ବି। ତା ସମ୍ମୁଖରେ ଆମର ସବୁ ପ୍ରୟାସ ବୃଥା ସିଦ୍ଧ ହେଲା।
ସେ ଉତ୍ପୀଡ଼କ ମୂଷିକ ଆମ ଆଶ୍ରମକୁ ନଷ୍ଟଭ୍ରଷ୍ଟ କରିଦେଉଛି। ଦେବେଶ୍ୱର, ନିଜ ଭକ୍ତର କରୁଣ ଡାକ ଶୁଣନ୍ତୁ।
ଶୁଣନ୍ତୁ ମହାଦେବ, ଶୁଣନ୍ତୁ। ଆମ ସଙ୍କଟର ଅନ୍ତ କରନ୍ତୁ ମହାଦେବ।
ଭଗବାନ ଭୋଳାନାଥଙ୍କର, କୈଳାସପତି ଭଗବାନ ଶିବ ଶଙ୍କରଙ୍କର।
ଋଷି ପରାଶର, ଦେବୀ ବତ୍ସଳା, ମୁଁ ଆପଣଙ୍କର ସଙ୍କଟ କଥା ଜାଣିଛି। ଆଶ୍ରମର ସୁରକ୍ଷା ଆଉ ବ୍ୟବସ୍ଥା ପ୍ରତି ଆମେ ତ୍ରିଦେବ ସର୍ବଦା ଉତ୍ତରଦାୟୀ। ଆଶ୍ରମ ଏବଂ ଋଷିଙ୍କ ଶକ୍ତିରୁ ହିଁ ସମାଜରେ ନୈତିକ ଧର୍ମର ଉତ୍ପତ୍ତି ହୋଇଥାଏ।
ମହାଦେବ,
ମୁଁ ଜାଣିଛି ଋଷିବର, ଅଭିଶପ୍ତ ହେଇଯିବା ପରେ ମୂଷିକ ଶରୀରର ଏ ପ୍ରାଣୀ ପ୍ରତିଶୋଧ ଏବଂ ପ୍ରତିହିଂସାର ଆବେଗର ଜ୍ୱାଳାରେ ଏହିପରି ଭୟଙ୍କର ଉତ୍ପାତ କରୁଛି।
ମହାଦେବ, ଜାଣତ କିମ୍ବା ଅଜାଣତରେ ମୁଁ ନିଜ ଜୀବନରେ କେବେ ବି କୌଣସି ପ୍ରାଣୀକୁ କଷ୍ଟ ଦେଇନି। ମୁଁ ତ ଆଶ୍ରମରେ ଧାର୍ମିକ ଅନୁଷ୍ଠାନ କରି ନିଜ ଋଷି ଧର୍ମକୁ ରକ୍ଷା କରୁଛି। ଆମ ସହ ପ୍ରତିଶୋଧ ଏବଂ ପ୍ରତିହିଂସାର ତାଣ୍ଡବ କାହିଁକି ପ୍ରଭୁ?
ହେ ମହାଦେବ, ଏମିତି ପ୍ରତ୍ୟୟ ହେଉଛି ଯେ କେହି ଅଜାଣତରେ ଆମର ଶତ୍ରୁ ପାଲଟି ଯାଇଛି, ଆଉ ଆମ ଜୀବନ ଏବଂ ଆଶ୍ରମର ସର୍ବନାଶ କରିବା ପାଇଁ ସେ ଆମ ପଛରେ ଏ ଦୁଷ୍ଟ ଉତ୍ପୀଡ଼କ ମୂଷିକକୁ ଛାଡ଼ି ଦେଇଛି।
ଦେବାଧିଦେବ, ପ୍ରତି ପ୍ରାଣୀକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ସତ୍ୟ କୁହନ୍ତୁ, ଇଏ ମୋର କେଉଁ ଦୁଷ୍କର୍ମର ପରିଣାମ?
ଧୈର୍ଯ୍ୟ ଧାରଣ କରନ୍ତୁ ଋଷିବର। ନିୟନ୍ତାଙ୍କ ଲେଖନୀ ଆପଣଙ୍କୁ ଆଉ ଆପଣଙ୍କ ଆଶ୍ରମକୁ ମାଧ୍ୟମ କରି ଏକ ମହାନ ଲୀଳା ରଚିଛି, ଯାହାର ପରିଣାମ ଶୁଭ ଶୁଭ ହିଁ ହେବ। ସେହି ଲୀଳାର ପରିଣାମର ଫଳସ୍ୱରୂପ ଆପଣଙ୍କର ଆଉ ଆପଣଙ୍କ ଆଶ୍ରମର କୀର୍ତ୍ତି ଦିଗ ଦିଗନ୍ତ ଯାଇ ବ୍ୟାପିଯିବ।
ଦେବାଧିଦେବ,
ବର୍ତ୍ତମାନର ସଙ୍କଟକୁ ଦେଖିଦେଇ ବିଚଳିତ ହୁଅନ୍ତୁନି ଦେବୀ ବତ୍ସଳା। ଯେତେବେଳେ ଆପଣ ମୋର ଶରଣାପନ୍ନ, ତେବେ ମୂଷିକ ରୂପୀ ବିପତ୍ତିଠୁ ଆପଣଙ୍କୁ ମୁକ୍ତି ଅବଶ୍ୟ ମିଳିବ।
ହେ ଏକଦନ୍ତ ଦୟାବନ୍ତ ଗଜାନନ ଶ୍ରୀ ଗଣେଶ, ଦେବର୍ଷି ନାରଦ କହିଛନ୍ତି ସେ ଉତ୍ପୀଡ଼କ ମୂଷିକର ଉତ୍ପାତରୁ କେବଳ ଆପଣ ହିଁ ମୁକ୍ତିର ଉପାୟ କହିପାରିବେ।
ଆମକୁ ରକ୍ଷା କରନ୍ତୁ ଶ୍ରୀ ଗଣେଶ, ଆମ ଉପରେ କୃପା କରନ୍ତୁ ଶ୍ରୀ ଗଣେଶ।
ଆମକୁ ରକ୍ଷା କରନ୍ତୁ ଶ୍ରୀ ଗଣେଶ, ଆମ ଉପରେ କୃପା କରନ୍ତୁ ଶ୍ରୀ ଗଣେଶ।
ସ୍ୱାମୀ, ଆପଣଙ୍କୁ କ'ଣ ଏମିତି ପ୍ରତ୍ୟୟ ହେଉନାହିଁ ଯେ ଦେବର୍ଷି ନାରଦଙ୍କୁ ଏ ଘଟଣା ଭଲ ଭାବେ ଜଣା, ଆଉ ସେ ହିଁ ଋଷି ପରାଶର ତଥା ଦେବୀ ବତ୍ସଳାଙ୍କୁ କୈଳାସ ଆସିବା ପାଇଁ ଉତ୍ସାହିତ କଲେ?
ଦେବୀ ପାର୍ବତୀ, ଚତୁର ନାରଦଙ୍କୁ ଏ ଘଟଣା ପଛରେ ରହିଥିବା ରହସ୍ୟ କଥା ଜଣାଅଛି, ଆଉ ତାଙ୍କୁ ଏକଥା ବି ଜଣାଅଛି ଯେ ଶ୍ରୀ ଗଣେଶ ହିଁ ଋଷି ପରାଶରଙ୍କୁ ଏ ଉତ୍ପୀଡ଼କ ମୂଷିକଠୁ ମୁକ୍ତି ଦେଇପାରିବେ।
ପିତାଶ୍ରୀ, ଆପଣଙ୍କର ଏ ଦିବ୍ୟ ଉଦାହରଣ ଶକ୍ତି ଆଗରେ ମୁଁ ଗୋଟିଏ ତୁଚ୍ଛ ବାଳକ, କିନ୍ତୁ କାହାର ଦୁଃଖ ମୁଁ ଦେଖିପାରେ ନାହିଁ। ଋଷି ପରାଶର ଆଉ ଦେବୀ ବତ୍ସଳାଙ୍କ କରୁଣ ଡାକ ଶୁଣିସାରି ମୋ ହୃଦୟ ଦୁଃଖରେ ଭରି ଉଠୁଛି। ପିତାଶ୍ରୀ, ଆପଣ ତାଙ୍କୁ ସେ ଦୁଷ୍ଟ ମୂଷିକଠାରୁ ଶୀଘ୍ର ମୁକ୍ତି ଦିଅନ୍ତୁ।
ଶ୍ରୀ ଗଣେଶ, ନିୟନ୍ତା କୌଣସି ଲୀଳା ରଚନା କଲାବେଳେ ତାର ପାତ୍ରଙ୍କୁ ବି ପୂର୍ବରୁ ନିର୍ଦ୍ଧାରଣ କରିଥାଏ।
ଅର୍ଥାତ୍ ପିତାଶ୍ରୀ?
ପୁତ୍ର ଶ୍ରୀ ଗଣେଶ, ଯେଉଁ କାର୍ଯ୍ୟ ତୁମ ପାଇଁ ପୂର୍ବ ନିର୍ଦ୍ଧାରିତ ସେ କାର୍ଯ୍ୟକୁ ମୁଁ କେମିତି ପୂର୍ଣ୍ଣ କରିପାରିବି? ଯାଅ ପୁତ୍ର, ଆଉ ସେ ଉତ୍ପୀଡ଼କ ମୂଷିକଠୁ ଋଷି ପରାଶରଙ୍କୁ ମୁକ୍ତି ପ୍ରଦାନ କର।
ସ୍ୱାମୀ, ଏବେ ଆମ ପୁତ୍ର ଗଣେଶ ସାମାନ୍ୟ ବାଳକ। ସେ ଉତ୍ପୀଡ଼କ ଅତ୍ୟାଚାରୀ ମୂଷିକକୁ ଦଣ୍ଡ ଦେବା ପାଇଁ ଆପଣ ନିଜେ ଯିବା ଉଚିତ।
ଦେବୀ ପାର୍ବତୀ, ଏ କାର୍ଯ୍ୟ ଶ୍ରୀ ଗଣେଶଙ୍କ ପାଇଁ ପୂର୍ବ ନିର୍ଦ୍ଧାରିତ। ଶ୍ରୀ ଗଣେଶ ହିଁ ଏ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଶ୍ରୀ ଗଣେଶ ନିଜ ଚାତୁର୍ଯ୍ୟ ଏବଂ ଶକ୍ତିରେ ଏ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ଦେବୀ ପାର୍ବତୀ, ତୁମର କ'ଣ ଶ୍ରୀ ଗଣେଶଙ୍କ ଚାତୁର୍ଯ୍ୟ ଆଉ ଶକ୍ତି ଉପରେ ବିଶ୍ୱାସ ନାହିଁ?
ପିତାଶ୍ରୀ, ମୋର ବୁଦ୍ଧି ଆଉ ଶକ୍ତି ମୋର ଏ ମାତାଶ୍ରୀ ଆଉ ଆପଣଙ୍କ କୃପାର ହିଁ ପରିଣାମ। କାହିଁକି ନା ପୁତ୍ରଠାରେ ମାତା ଏବଂ ପିତାଙ୍କ ସଂସ୍କାର ରହିବା ଜନ୍ମଗତ ବିଶେଷତ୍ୱ।
ଯାଅ ପୁତ୍ର ଗଣେଶ, ଆମ ଦୁହିଁଙ୍କ ଆଶୀର୍ବାଦ ତୁମ ଉପରେ ଅଛି। ସ୍ୱାମୀ, କିଏ ଏ ମୂଷିକ? ଆଉ ତାର ଋଷି ପରାଶର ଏବଂ ଦେବୀ ବତ୍ସଳାଙ୍କ ସହ ଶତ୍ରୁତା କାହିଁକି?
ଦେବୀ ପାର୍ବତୀ, ସଂସାରରେ ଘଟୁଥିବା ପ୍ରତ୍ୟେକ ଘଟଣାର ଜ୍ଞାନ ତୁମର ଭଲ ଭାବରେ ରହିଛି, ତେବେ ତମେ ମୋତେ କାହିଁ ପଚାରୁଛ?
କ୍ଷମା କରନ୍ତୁ ସ୍ୱାମୀ, ଇଏ ମୋ ପ୍ରଶ୍ନର ଉତ୍ତର ନୁହେଁ।
ଦେବୀ ପାର୍ବତୀ, ଋଷି ପରାଶରଙ୍କ ଆଶ୍ରମରେ ଉତ୍ପାତ ସୃଷ୍ଟି କରୁଥିବା ଏ ମୂଷିକ ସ୍ୱର୍ଗଲୋକର ଅଭିଶପ୍ତ ମହାନ ସଙ୍ଗୀତକାର ଗନ୍ଧର୍ବ କ୍ରୌଞ୍ଚ।
ସଙ୍ଗୀତକାର ଗନ୍ଧର୍ବ କ୍ରୌଞ୍ଚ?
ହଁ ଦେବୀ ପାର୍ବତୀ, ଇଏ ଆମର ସୁପୁତ୍ର ଶ୍ରୀ ଗଣେଶଙ୍କ ବିଶେଷ ସେବକ ହେବା ପାଇଁ ଏଭଳି ଭୟଙ୍କର ଉତ୍ପାତ କରୁଛି।
କିନ୍ତୁ ସ୍ୱାମୀ।
ଦେବୀ ପାର୍ବତୀ, ତମେ ଏବେ ନିଜ ଜିଜ୍ଞାସାରୁ କ୍ଷାନ୍ତ ହୁଅ। ଶ୍ରୀ ଗଣେଶ ପରାଶର ଆଶ୍ରମରୁ ଫେରିବା ମାତ୍ରେ ହିଁ ତୁମର ପ୍ରତ୍ୟେକ ଜିଜ୍ଞାସାର ସମାଧାନ ହେଇଯିବ।
ଆମେ ବିଳମ୍ବ କରିବା ଉଚିତ ହେବ ନାହିଁ। ଗୁରୁଦେବ ପରାଶର ଏବଂ ମାତା ବତ୍ସଳାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଏ ମୂଷିକକୁ ଏଇଠି ସମାପ୍ତ କରିଦେବା ଉଚିତ ହେବ।
ତୁମେ ସତ୍ୟ କହୁଛ ମିତ୍ର। ଏ ମୂଷିକ ଆମର ଆଗାମୀ ଭବିଷ୍ୟତ ପାଇଁ ଲଜ୍ଜାର ବିଷୟ ପାଲଟିଯିବ। ସମସ୍ତେ ଆମକୁ ଥଟ୍ଟା କରିବେ ଯେ ଆମେ ଗୋଟେ ମୂଷାକୁ ମାରିପାରିଲେନି।
ଆମେ ଆଉ ବିଳମ୍ବ କରିବା ଉଚିତ ହେବନି। ଯଥାଶୀଘ୍ର ସେ ଦୁଷ୍ଟ ମୂଷିକକୁ ମାରିଦେବା ଉଚିତ।
ଉତ୍ତେଜିତ ହୋଇ ଆମ ନିଷ୍ପତ୍ତି ନେବା ପୂର୍ବରୁ ଏତିକି ଭାବିବା ଉଚିତ ଯେ ଯଦି ଗୁରୁଦେବ ଏକଥା ଜାଣିପାରନ୍ତି କି ଆମେମାନେ ଜୀବହତ୍ୟା କରିଛୁ, ତାହେଲେ ଆମକୁ କଦାପି କ୍ଷମା ଦେବେନି।
ଗୁରୁଦେବ ସେତେବେଳେ ଜାଣିପାରିବେ ଯେତେବେଳେ ଆମେ ତାଙ୍କୁ କହିବା ଆମେ ୟାକୁ ମାରିଦେଇ ଘଞ୍ଚ ବନରେ ପକାଇଦେବା।
ତମେ କଣ ଗୁରୁଦେବଙ୍କୁ ଅସତ୍ୟ କହିବ?
ଶ୍ରୀ ଗଣେଶ ଆମକୁ ବଞ୍ଚାନ୍ତୁ।
ଋଷିବର, ଋଷିବର, ମୁଁ ସେ ମୂଷିକର କିଛି କାଣ୍ଡ ଦେଖିଲି।
ଗଣେଶ ଆମକୁ ବଞ୍ଚାନ୍ତୁ।
ଏବେ ସେ ମୋ ଠାରୁ ଅଧିକ ସମୟ ଯାଏ ଦୂରରେ ରହିପାରିବ ନାହିଁ।
ଗଜାନନ ଶ୍ରୀ ଗଣେଶଙ୍କର, ଗଜାନନ ଶ୍ରୀ ଗଣେଶଙ୍କର, ଗଜାନନ ଶ୍ରୀ ଗଣେଶଙ୍କର।